Welcome to Puri the Jagannath Dham. ଆଜି ଆମେ ଆସିଛେ ପୁରୀ ଜଗନ୍ନାଥ ମନ୍ଦିର ବୁଲିବାକୁ। ଦେଖନ୍ତୁ, ଆଜି ଟିକେ ପାଗ ଟିକେ ବର୍ଷା ପାଗ ଟିକେ ଅଛି। ଜୋରସୋର ବର୍ଷା ହେଉଥିଲା, ଏବେ ଟିକେ ସ୍ୱଳ୍ପ ମାତ୍ରାରେ ବର୍ଷା କମିଗଲା ପରେ ବର୍ତ୍ତମାନ ଦେଖନ୍ତୁ, ବଡ଼ ଦାଣ୍ଡରେ ବର୍ତ୍ତମାନ ଲୋକ ସେମିତି ବି ନାହାନ୍ତି, ବହୁତ କମ୍ କମ୍, ମାନେ କମ୍ ଲୋକ ଅଛନ୍ତି। ତେବେ ଆଜି ଅଗଷ୍ଟ 15 ହେତୁ ଆଜି ଦେଖନ୍ତୁ ଜାତୀୟ ପତାକା ଉତ୍ତୋଳନ କରାଯାଉଛି ବିଭିନ୍ନ ଅଫିସ ତରଫରୁ। ଜଗନ୍ନାଥ ପ୍ରଶାସନ, ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ଆଜି ସବୁ ଅନେକ ଜାଗାରେ ଆଜି କରାଯାଇଛି, ଫ୍ଲାଗ ହୋଷ୍ଟିଂ କରାଯାଇଛି। ତେବେ ସେ ଜାଗାରେ ଲୋକମାନେ ବି ଅଛନ୍ତି, ବିଭିନ୍ନ ବିଭିନ୍ନ ଆଡ଼ୁ ଲୋକ ବି ଆସୁଛନ୍ତି ଯେ ମାନେ ହଜାର ହଜାର ଭକ୍ତମାନେ ଅଛନ୍ତି। ତେବେ ଦେଖନ୍ତୁ, ବର୍ତ୍ତମାନ ଆମେ ଯିବା। ବର୍ତ୍ତମାନ ଇଏ ହେଉଛି ପରିକ୍ରମା ପ୍ରକଳ୍ପ ବୁଲିବା। ଆଉ ପରିକ୍ରମା ପ୍ରକଳ୍ପ ବୁଲିବା ପରେ ତାପରେ ଆମେ ଯିବା। ଏଠି ଦେଖନ୍ତୁ, ଏଠି ଗୋଟେ ଜାଗାରେ ଆପଣ ଫ୍ଲାଗ ହୋଷ୍ଟିଂ କରାଯାଇଛି। ଆଉ ଦେଖନ୍ତୁ, ପୁଣି ଆମେ ଯଦି ଆଗକୁ ଯିବା, ସେଠି ମଧ୍ୟ ଫ୍ଲାଗ ହୋଷ୍ଟିଂ ଚାଲିଛି। ଆଉ ଦୁଇ ତିନିଟି ଜାଗାରେ, ତିନୋଟି ଜାଗାରେ ଏଠି ଫ୍ଲାଗ ହୋଷ୍ଟିଂ କରାଯାଇଛି। ଏଠି ସେଠି ଲାଗୁଛି ସେ ଏଠି ବିଜୁ ଜନତା ଦଳ ସେପଟେ, ଏପଟେ ବିଜେପି ତରଫରୁ ଫ୍ଲାଗ ହୋଷ୍ଟିଂ କରାଯାଇଛି। ଦେଖନ୍ତୁ, ବିଜେପିର ଯିଏ ପୂର୍ବତନ ବିଧାୟକ ଥିଲେ, ସେ ମଧ୍ୟ ଅଛନ୍ତି।
ବାବାରେ।
ହଜାର ହଜାର ସଂଖ୍ୟା ଦେଖିପାରୁଥିବେ ବନ୍ଧୁମାନେ, ହଜାର ହଜାର ସଂଖ୍ୟାର ଲୋକମାନେ ଅଛନ୍ତି। ଲହଡ଼ି ଏତେ ଦୂର ଆସୁଛି, ମାଡ଼ି ଆସୁଛି ଯେ। ତାପରେ ସହଜରେ ମୌସମ ଟିକେ ଖରାପ ଅଛି।
ଦିଟା ଦିଅ, ଦିଟା।
ମଉସା, ଦୁଇଟା ଦେବେ, ଦୁଇଟା।